ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ପୌଷ ପୂର୍ଣ୍ଣିମା ସ୍ପେଶାଲ ମଣ୍ଡା ପିଠା ବା ଯାହାକୁ କହନ୍ତି ପୋଷ ମଣ୍ଡା। ତ ଚାଲନ୍ତୁ ଦେଖିନେବେ ଏହାର ରେସିପି। ରେସିପି ଦେଖିବା ପୂର୍ବରୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଏଠି ନେଇଯାଇଛି 1 କପ୍ ଚାଉଳ। 1 କପ୍ ଚାଉଳକୁ 1.5 ଘଣ୍ଟା ପାଣିରେ ଭିଜେଇକି ମୁଁ ଏଠି ରଖିଛି। ଦେଖନ୍ତୁ, ଏଇ କପ୍ରେ 1 କପ୍। ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଅଳ୍ପ ଅଳ୍ପ କରି ଏଠି ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ରେ ମୁଁ ଦେଇଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଚିକଣ କରିକି ବାଟିକି ନେଇ ଆସିବି 1 କପ୍ ପାଣି ଦେଇକି। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏତିକି ପତଳାରେ ରଖିଛି। ଏଇଠି ଗୋଟେ ନନଷ୍ଟିକ୍ କଡ଼େଇ ମୁଁ ଗ୍ୟାସ୍ରେ ବସାଇ ନେଇଛି। କଡ଼େଇ ଗରମ ହେଇଗଲାଣି। ହାଫ୍ ଗ୍ଲାସ୍ ପାଣି ମୁଁ ତା ଦେହରେ ଆଡ଼୍ କରିନେଲି। ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେଇଛି। ଏଇଠି ଛୋଟ କପ୍ରେ 1 କପ୍ ଚିନିକୁ ମୁଁ ଆଡ଼୍ କରିନେଇଛି। ତାପରେ ହାଫ୍ ଚାମଚ ଘିଅ ଆଡ଼୍ କରିନେଇଛି। ଚିନିଟାକୁ ଭଲ ଭାବରେ ଆମେ ପାଣି ସହିତ ମିଶାଇ ନେବା ଏମିତି ଗୋଳେଇକି। ଦର୍ଶକ ବନ୍ଧୁ, ଘିଅ ଆଡ଼୍ କରିବା ଦ୍ୱାରା ଆମ ଜନ୍ତୁଣିଟା କଡ଼େଇରେ ଲାଗେ ନାହିଁ। ଆପଣମାନେ ନିଶ୍ଚିନ୍ତ 1 ଚାମଚ କି ହାଫ୍ ଚାମଚ ଘିଅକୁ ଆଡ଼୍ କରିବେ। ଏଇଠି ଚିନିଟା ଫିଟିଗଲାଣି ପାଣି ସହିତ, ଆଉ ପାଣି ମଧ୍ୟ ଫୁଟିଗଲାଣି ଆମର। ତାପରେ ଆମେ ଗୋଟେ ହାତରେ ଯେଉଁ ଚାଉଳ ବଟାକୁ ଢାଳିବା ଧୀରେ ଧୀରେ କଡ଼େଇରେ, ଆଉ ଗୋଟେ ହାତରେ ଆମେ ଏମିତି ଗୋଳେଇବା। ଏହି ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇଛି ପୁରା। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ନେଇଛି। ତାକୁ ଭଲ ଭାବରେ ଆମେ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବା ଗୋଟେ ହାତରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେ ଟିକେ ଏବେ ସେ ବହଳିଆ ହେଇ ଆସିଲାଣି ବା ମୋଟା ହେଇ ଆସିଲାଣି। ଦେଖନ୍ତୁ କେତେ ବଢ଼ିଆ ସେଇଟା ପ୍ରସ୍ତୁତ ହେଇ ଆସିଲାଣି। ଏବେ ବି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି, ହାଇ କରିନାହିଁ। ଦେଖନ୍ତୁ କେତେ ବଢ଼ିଆ ସେଇଟା ପ୍ରସ୍ତୁତ ହେଇ ଆସିଲାଣି, କଡ଼େଇରୁ ଛାଡ଼ିବାକୁ ଲାଗିଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମଣ୍ଡା ପିଠା ଜନ୍ତୁଣିଟା ବହୁତ ବଢ଼ିଆ ସେ ପ୍ରସ୍ତୁତ ଧୀରେ ଧୀରେ ହେଇ ଆସୁଛି। କଡ଼େଇରୁ ବହୁତ ବଢ଼ିଆ ସେ ଛାଡ଼ି ଆସିଲାଣି। ଏଇଟା ତ ପୁରା ଏକଦମ ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେଇଟା ପ୍ରସ୍ତୁତ ହେଇଗଲା। ଟିକିଏ ବି ଏଠି ପିଣ୍ଡା ଧରିନି, ଦେଖନ୍ତୁ ଗେଟାଳିଆ ହେଇନି। ଦେଖନ୍ତୁ କେତେ ବଢ଼ିଆ ସେଇଟା ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା, ତଳକୁ ଓହ୍ଲେଇ ନେବା, ଗୋଟେ ପ୍ଲେଟ୍କୁ ରଖିନେବା ଥଣ୍ଡା ହେବା ପାଇଁ। ଏଇଠି ଗୋଟେ ଥାଳିରେ ମୁଁ ଘିଅ ଲଗାଇ ନେଇଛି, କାରଣ ଘିଅ ଲଗାଇବା ଦ୍ୱାରା ଥାଳିରେ ଜନ୍ତୁଣିଟା ଲାଗିବ ନାହିଁ। ସେଇ ଥାଳିରେ ମୁଁ ଏଇ ଜନ୍ତୁଣିଟାକୁ ଦେଇଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ସେଇଟା ଆମର ସିଝି ଯାଇଛି, ହାତରେ ଜମା ବି ଲାଗୁନି। ତାକୁ ଆମେ ଟିକେ ହାତରେ ତେଲ କି ଘିଅ ଲଗେଇକି ତାକୁ ଭଲ ଭାବରେ ଆମେ ଦଳି ନେବା, ଚିକଣ କରିନେବା। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ପୁର ବନେଇଛି ମଣ୍ଡା ପିଠା ପାଇଁ। ଗୋଟେ ନଡ଼ିଆକୁ କୋରି ନେଇଥିଲି, ତା ଦେହରେ 1 କପ୍ ଚିନି ଦେଇକି ହାଫ୍ କପ୍ କଞ୍ଚା ଛେନା ଦେଇକି ମୁଁ ତାକୁ ଭଲ ଭାବରେ ପୁର ବନେଇଛି। ଏଇଠି ଟିକେ ଆମେ ଘିଅ ଲଗେଇକି ହାତରେ ତାକୁ ଟିକେ ଟିକେ ଏଇ ଜନ୍ତୁଣିରୁ ଆଣିକି ତାକୁ ଗୋଲ କରିନେବା। ଦେଖନ୍ତୁ, ଚିକଣ ଭାବରେ ଆମେ ତାକୁ ଗୋଲ କରିନେବା, ଯେମିତିକି ଆମ ପିଠାଟି ଜମା ବି ଫାଟିବନି। ଦେଖନ୍ତୁ, ଚିକଣ ଭାବରେ ଆମେ ତାକୁ ଭଲ ଭାବରେ ଗୋଲ କରି ନେଇକି ମଝିରେ ଗୋଟେ ହୋଲ୍ଡ କରିନେବା ଆଙ୍ଗୁଠି ସାହାଯ୍ୟରେ। ଦେଖନ୍ତୁ, ଏଇଠି ମୁଁ ମଝିରେ ଗୋଟେ ହୋଲ୍ଡ କରି ନେଇଛି। ମଝିଟା ମୋଟା ରଖିବେ, ନହେଲେ ଫାଟିଯିବ। ଏଇଠି ମେଞ୍ଚେ ମେଞ୍ଚେ ପୁର ଆମେ ଦେଇଦେବା, ଯେମିତିକି ମଣ୍ଡା ପିଠାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାକୁ ଚାରିପଟୁ ବୁଲେଇ ବୁଲେଇ ଆମେ ଆଙ୍ଗୁଠି ସାହାଯ୍ୟରେ ପୁରଟାକୁ ଭିତରକୁ ଦବେଇ ଦେବା, ଯାହା ଫଳରେ ସେ ସେଟ୍ ହେଇ ରହିଯିବ। ଦେଖନ୍ତୁ, ଚାରିପଟୁ ହାତରେ ବୁଲେଇ ବୁଲେଇ ତା ମୁହଁଟାକୁ ବନ୍ଦ କରିନେବା ମଣ୍ଡା ପିଠାର ମୁହଁକୁ। ଦେଖନ୍ତୁ, ବହୁତ ବଢ଼ିଆ ସେଇଟା ପ୍ରସ୍ତୁତ ହେଇଯାଉଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ ମଣ୍ଡା ପିଠା, ବହୁତ ଚିକଣ ହେଇଛି, ବହୁତ ସ୍ମୁଥ୍ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେଇଟା ପ୍ରସ୍ତୁତ ହେଇଗଲା ମଣ୍ଡା ପିଠାଟି। ତା ଉପରେ ଟିକେ ଆମେ ଘିଅ ଲଗେଇ ନେବା ଆଉ ଟିକେ ତାକୁ ଚିକଣିଆ ଭରି ନେବା। ଦେଖନ୍ତୁ କେତେ ବଢ଼ିଆ ସେଇଟା ଆମର ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା। ୟାକୁ ଆମେ ସାଇଡ଼୍ରେ ରଖିନେବା, ଆଉ ଗୋଟିଏ ମଣ୍ଡା ପିଠା ଏଇଭଳି ଆମେ ଗଢ଼ି ନେବା।
ଦେଖନ୍ତୁ, ଆଉ ଟିକେ ମୁଁ ଜନ୍ତୁଣୀରୁ ନେଇ ଆସିଲି। ଏଠି ମୁଁ ବଡ଼ ବଡ଼ ମଣ୍ଡା ପିଠା କରୁଛି। ଆପଣମାନଙ୍କ ପସନ୍ଦରେ, ଆପଣଙ୍କ ସାଇଜ୍ ଅନୁସାରେ ଆପଣ କରିବେ। ଦେଖନ୍ତୁ, ତାକୁ ଏମିତି ଗୋଲ କରିନେବା। ଆଙ୍ଗୁଠି ସାହାଯ୍ୟରେ ତାକୁ ଏମିତି ଚାରିପଟୁ ବୁଲେଇ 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 ଆମେ ତାକୁ ଗୋଟେ ହୋଲ୍ଡ କରିନେବା ମଝିରୁ। ଦେଖନ୍ତୁ, କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଉଛି। ଚାରିପଟୁ ପତଳା ରଖିବା, ମଝିଟା ମୋଟା ରଖିବା। ଦେଖନ୍ତୁ, ତା ଦେହରେ ଆମେ ପୁରକୁ ଦେଇଦେବା, ନଡ଼ିଆ କଞ୍ଚା ଛେନା ପୁରକୁ। ତାକୁ ବୁଲେଇ ବୁଲେଇ ଆମେ ଚାରିପଟୁ ତା ମୁହଁକୁ ବନ୍ଦ କରିନେବା। ତା ଚାରିପଟୁ ବୁଲଉଥିବା ଆଉ ମଝିରେ ମଝିରେ ପୁରଟାକୁ ଆଙ୍ଗୁଠି ସାହାଯ୍ୟରେ ଭିତରକୁ ଆମେ ଚାପି ଚାପି ଦେଉଥିବା, ଯାହାଫଳରେ ପୁରଟା ଆମ ଭିତରେ ମଣ୍ଡା ପିଠା ଭିତରେ ସେଟ୍ ହେଇ ରହିଯିବ, ବାହାରକୁ ବାହାରିବନି। ଦେଖନ୍ତୁ, ଏଇଭଳି କରିନେବା। ତାକୁ ଭଲ ଭାବରେ ମୁହଁକୁ ଏମିତି ବନ୍ଦ କରିନେବା ଚାରିପଟୁ ବୁଲେଇ ବୁଲେଇ। ଦେଖନ୍ତୁ, କେତେ ବଢ଼ିଆ ସେ ବହୁତ ସହଜରେ ଏଇଟା ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ, ଏଇଟା ଆମର ହେଇଗଲା ଆଉ ଗୋଟିଏ ମଣ୍ଡା ପିଠା। କେତେ ବଢ଼ିଆ ସେ ହେଇଯାଇଛି ଦେଖନ୍ତୁ। ଏଇଟା ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଏଇଠି ମୁଁ ସବୁ ମଣ୍ଡା ପିଠା ଗୁଡ଼ିକ ଗଢ଼ି ନେଲି। ଗୋଟେ କପ୍ ଚାଉଳରେ ଆମର 6ଟା ମଣ୍ଡା ପିଠା ହେଇଯାଇଛି। ଏଇଠି ଗୋଟେ ଇଟଲି ଛାଞ୍ଚ ମୁଁ ନେଇଯାଇଛି। ଇଟଲି ଛାଞ୍ଚର ଷ୍ଟାଣ୍ଡ ଦେଖନ୍ତୁ, ତା ଦେହରେ ମୁଁ ଟିକେ ଟିକେ ଘିଅ ଲଗାଇ ନେଉଛି। ଘିଅ ଲଗାଇବା ଦ୍ୱାରା କ'ଣ ହେବ ନା, ମଣ୍ଡା ପିଠାଟି ଆମର ଇଟଲି ଛାଞ୍ଚରେ ଲାଗିବନି। ଆମେ ଏଇଠି ମଣ୍ଡା ପିଠାକୁ ଦେଇଦେବା। 4ଟା ମଣ୍ଡା ପିଠା ଏଇଟା ଜମାରୁ ଧରିବ। ତାକୁ ଆମେ ଏବେ ଥୋଇଦେବା ଇଟଲି ଛାଞ୍ଚରେ। ଚାଲନ୍ତୁ, ଏଇଠି ଦେଖନ୍ତୁ, ପାଣିରୁ ବାଫ ବାହାରିଲାଣି। ପାଣି ପ୍ରଥମରୁ ମୁଁ ଗରମ କରି ରଖିଛି। ଆମେ ଏବେ ସବୁ ଷ୍ଟାଣ୍ଡଟାକୁ ରଖିନେବା ମଣ୍ଡା ପିଠା ଗୁଡ଼ାକ। ତାକୁ ଘୋଡ଼େଇକି 10 ମିନିଟ୍ ହାଇ ସ୍ପିଡ଼ରେ ଛାଡ଼ିଦେବା ସିଝିବା ପାଇଁ ମଣ୍ଡା ପିଠା। ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଗଲାଣି। ଆମ ମଣ୍ଡା ପିଠା ବହୁତ ବଢ଼ିଆ ସେ ସିଝି ଯାଇଛି। ୟାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ବାହାର କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା ଆମର ମଣ୍ଡା ପିଠା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୋଷ ପୂର୍ଣ୍ଣିମା ସ୍ପେଶାଲ ପୁଷୁ ମଣ୍ଡା ଦେଖନ୍ତୁ କେତେ ବଢ଼ିଆ ହେଇଛି। ୟାକୁ ଆମେ ବର୍ତ୍ତମାନ ଏବେ କାଟି ନେବା ଛୁରୀରେ। ଏଇଟା ତ ବହୁତ ଗରମ ଅଛି, ମୁଁ ଆପଣମାନଙ୍କୁ ଛୁରୀରେ କାଟିକି ଦେଖାଉଛି। ଏମିତି ହେଇଛି ଭିତରେ, କେତେ ବଢ଼ିଆ ହେଇଛି ପୁର ଭିତରେ ଆମେ ଦେଖିନେବା। ବହୁତ ନରମ ଅଛି ଦେଖନ୍ତୁ। ଖାଇବା ପାଇଁ ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ପାଟିରେ ପକଉ ପକଉ ପାଟିରେ ମିଳେଇ ଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଖୁନ୍ଦି ହେଇ ପୁର ରହିଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ ଏଇ ମଣ୍ଡା ପିଠା। ଆପଣମାନେ ଏମିତି ମଣ୍ଡା ପିଠା ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ନରମ ଅଛି। ଦର୍ଶକ ବନ୍ଧୁ, ଆଜି ପୌଷ ପୂର୍ଣ୍ଣିମାରେ ସମସ୍ତେ ପୌଷ ମଣ୍ଡା ବନାଉଥିବେ ଘରେ ଘରେ, ଓଡ଼ିଆ ଘର ମାତ୍ରକେ ସମସ୍ତେ ବନାଉଥିବେ। ତ ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପିଟି? ଶୀଘ୍ର ଯାଆନ୍ତୁ, ଆପଣମାନେ ମଣ୍ଡା ପିଠା ବି ବନାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଜମା ଭୁଲନ୍ତୁନି। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।